ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଗୋଟିଏ ବଡ଼ ଖବର ବା ଦୁଃଖଦ ଖବର ଯାହା ଆସି ପହଞ୍ଚିଛି, ବିଜେଡିର ଯିଏ ରହିଛନ୍ତି ପାଟକୁରା ପ୍ରାର୍ଥୀ ବା ବିଜେଡିର ଗୋଟିଏ ପୁରୁଖା ନେତା ବେଦ ପ୍ରକାଶ ଅଗ୍ରୱାଲଙ୍କର ପରଲୋକ ଘଟିଛି, ଏ ନେଇ କଣ କହିବେ?
ନିଶ୍ଚିତ ଭାବରେ ଲିପି, କହିପାରିବା ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ଆଜି ମ୍ରିୟମାଣ ହେଇଛନ୍ତି। ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଚାହିଁବି, ବେଦପ୍ରକାଶ ଅଗ୍ରୱାଲଙ୍କ ତାଙ୍କ ପରିବାର ଲୋକ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ତା ସହିତ ତୁଙ୍ଗ ନେତା ମଧ୍ୟ କେୟାର ହସ୍ପିଟାଲରେ ମଧ୍ୟ ପହଞ୍ଚନ୍ତି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଅରୁପ ପଟ୍ଟନାୟକ ମଧ୍ୟ ପହଞ୍ଚନ୍ତି, ତେଜେଶ୍ୱର ପରିଡ଼ା ପହଞ୍ଚନ୍ତି। ତୁଙ୍ଗ ନେତା ମଧ୍ୟ ଧୀରେ ଧୀରେ ହସ୍ପିଟାଲକୁ ଆସୁଛନ୍ତି। କହିପାରିବା 82 ବର୍ଷରେ ତାଙ୍କର ପରଲୋକ ହେଇଛି। ଅନ୍ୟପଟେ ମଧ୍ୟ ଏନେଇ ହସ୍ପିଟାଲ ପକ୍ଷରୁ ମଧ୍ୟ ମେଡିକାଲ ବୁଲେଟିନ୍ ଆସିନି। ଅନ୍ୟପଟେ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଗଲାଣି। ଯାହା ଖବର ଆସୁଛି, ତାଙ୍କର ମଧ୍ୟ ମର ଶରୀରକୁ ମଧ୍ୟ ତାଙ୍କ ପୈତୃକ ଗ୍ରାମକୁ ନିଆଯିବ ଏବଂ ପରେ ମଧ୍ୟ ପୁରୀକୁ ନିଆଯିବ ବୋଲି ମଧ୍ୟ ଯାହା ମଧ୍ୟ ଖବର ଆସୁଛି। ଅନ୍ୟପଟେ ମଧ୍ୟ ତୁଙ୍ଗ ନେତା ମଧ୍ୟ ଆସୁଛନ୍ତି। ଅନ୍ୟପଟେ ଭିଜୁଆଲ ଆପଣ ସିଧାସଳଖ ଦେଖିବେ ଯେ କିଛି ତାଙ୍କର ମଧ୍ୟ ଆତ୍ମୀୟ ସ୍ୱଜନ ଆସୁଛନ୍ତି। କିନ୍ତୁ ଯଦି ଦେଖିବା, ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ହେଉଛି କହିପାରିବା ନିଶ୍ଚିତ ଭାବରେ କହିପାରିବା ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ 6 ଥର ବିଧାୟକ। ଯଦି ରାଜନୈତିକ ଦିଗ ତାଙ୍କର କ୍ୟାରିୟର ବିଷୟରେ ଆଲୋଚନା କରେ, 6 ଥର ବିଧାୟକ ଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱରେ ସେ ଥିଲେ। ଅର୍ଥ କଥା କୁହନ୍ତୁ, ତା ସହିତ ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। ବିଶେଷ କରି କେନ୍ଦ୍ରାପଡ଼ାରେ ସେ 4 ଥର ବିଧାୟକ ହେଇଥିଲେ ଏବଂ ପାଟକୁରାରୁ 2000 ଲଗାତାର 2009 ଏବଂ 2014ରେ ମଧ୍ୟ ବିଧାୟକ ହୋଇଥିଲେ। ଯଦି ଦେଖିବା ତାଙ୍କ ପଲିଟିକାଲ କ୍ୟାରିୟର, ଯେ ପ୍ରଥମେ ହେଉଛି ଉତ୍କଳ କଂଗ୍ରେସରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜନତା ଦଳରେ ଦୁଇଥର ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ସେ ବିଧାୟକ ହୋଇଥିଲେ। ଇଏ ହେଉଛି ତାଙ୍କର ପଲିଟିକାଲ କ୍ୟାରିୟର ଥିଲା। ନୀଳମଣି ରାଉତରାୟଙ୍କ ସମୟରେ ସେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଅମଳରେ ମଧ୍ୟ ମନ୍ତ୍ରୀ ଥିଲେ। ଅନ୍ୟପଟେ ଯଦି କହିବା, ନବୀନ ପଟ୍ଟନାୟକଙ୍କ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇଥିଲେ, ଜିଲ୍ଲା ସଭାପତି ଥିଲେ ଏବଂ ତାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଦଳର ଉପସଭାପତି ମଧ୍ୟ ଦାୟିତ୍ୱ ଥିଲେ ବେଦପ୍ରକାଶ। ତା ସହିତ ଯେଉଁ ଥିଲା ମ୍ୟାନିଫେଷ୍ଟୋ କମିଟିର ମଧ୍ୟ ଅଧ୍ୟକ୍ଷ ଥିଲେ, ଇସ୍ତାହାର କମିଟିର, ବିଜୁ ଜନତା ଦଳ କମିଟିର ମଧ୍ୟ ପୂର୍ବରୁ ଯାହା ଘୋଷଣା ହେଇଥିଲେ। କିନ୍ତୁ ଏବେ ସମସ୍ତେ ସ୍ତବ୍ଧ ହୋଇସାରିଛନ୍ତି। ଅନ୍ୟପଟେ ବିଭିନ୍ନ ନେତା, ସର୍ବୋଚ୍ଚ ନେତା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ସମସ୍ତେ ମଧ୍ୟ ସମବେଦନା ଜ୍ଞାପନ କରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ଆସୁଛନ୍ତି, ଏଇ ହସ୍ପିଟାଲକୁ ଆସୁଛନ୍ତି ଏବଂ ଯାହା ଆଉ କିଛି ସମୟ ପରେ ତାଙ୍କର ମର ଶରୀର ବାହାରିବ ଏବଂ ତାଙ୍କ ଗାଁକୁ ନିଆଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁରୀ ନିଆଯିବ ବୋଲି ମଧ୍ୟ ଖବର ଆସୁଛି। ଏହାର ଭିତରେ ତୁଙ୍ଗ ନେତା ମଧ୍ୟ ଆସୁଛନ୍ତି, ସମବେଦନାର ମଧ୍ୟ ସୁଅ ଛୁଟୁଛି। କିନ୍ତୁ ଅନ୍ୟପଟେ ଦେଖିବା, ବେଶ କିଛି ଦିନ ହେବ ବେଦ ପ୍ରକାଶ ଅଗ୍ରୱାଲ ମଧ୍ୟ ଅସୁସ୍ଥ ଥିଲେ ଏବଂ ତାଙ୍କର ମଧ୍ୟ ଯାହା କହୁଥିଲେ ହାର୍ଟ ପ୍ରୋବ୍ଲେମ ଥିଲା ଏବଂ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମରୁ ଦୂରରେ ରହୁଥିଲେ। ଅନେକ ସମୟରେ ମଧ୍ୟ ଆମେ ଦେଖିଥିଲୁ ଅସୁସ୍ଥ ଥିଲେ, କିନ୍ତୁ ସେ ମଧ୍ୟ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟକୁ ଆସନ୍ତି ଏବଂ ପ୍ରେସ୍ ମିଟ୍ରେ ମଧ୍ୟ ସାମିଲ ହୁଅନ୍ତି ଏବଂ ବିରୋଧୀକୁ ମଧ୍ୟ ଷଣ୍ଡୁଆସି ଆକ୍ରମଣ କରନ୍ତି। ଆମେ ଦେଖିଛୁ ଅନେକ ସମୟରେ ବେଦପ୍ରକାଶ ଅଗ୍ରୱାଲଙ୍କ କଥା ଆମେ ଦେଖିଛୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗ ଉଠାଇଥାନ୍ତି ବେଦପ୍ରକାଶ ଅଗ୍ରୱାଲ। କିନ୍ତୁ ଏହାରି ଭିତରେ ଦୀର୍ଘ ଦିନ ପାଖାପାଖି 6 ମାସ ଧରି ସେ ଅସୁସ୍ଥ ଥିଲେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।